ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଆପଣମାନଙ୍କ ପାଇଁ ଆସିଗଲା ନ୍ୟୁ ରିକ୍ରୁଟମେଣ୍ଟ, ଯିଏକି ଏଥିରେ ଆପଣଙ୍କର ଫ୍ରେସର ପିଲାମାନଙ୍କୁ ଏଥିରେ ଜବ୍ ମିଳିବ। ଏଥିରେ ଆପଣଙ୍କର 2000 ପ୍ଲସ୍ ପୋଷ୍ଟ ଏଥିରେ ବାହାରି ଅଛି। ତ ଆସନ୍ତୁ ଏ ଭିଡ଼ିଓରେ ଜାଣିବା ଏଥିରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗୁଛି, କେମିତି ଆପଣ ଏଥିରେ ସିଲେକ୍ସନ୍ ହେବେ। ଆସନ୍ତୁ ଡିଟେଲ୍ସରେ ଭିଡ଼ିଓରେ ଜାଣିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ରିକ୍ରୁଟମେଣ୍ଟ 2026 ଡିଟେଲ୍ସରେ ଦେଖନ୍ତୁ। ଅର୍ଗାନାଇଜେସନ୍ ଜିନ୍ଦଲ ଷ୍ଟିଲ୍ ପାୱାର ଲିମିଟେଡ଼ରୁ ଆସିଅଛି ଏହି ନିଯୁକ୍ତିଟି ଆପଣଙ୍କର, ଯାହାକି ପରମାନେଣ୍ଟ ଜବ୍ ରହିବ। ଏଥିରେ କ୍ୟାଟେଗୋରୀ କମ୍ପାନୀ ଜବ୍ରେ ରହିବ। ଏଥିରେ ଆପଣଙ୍କ ଭେରିୟସ୍ ପୋଷ୍ଟ ଏଥିରେ ବାହାରିଅଛି। ଅନଲାଇନ୍ ମାଧ୍ୟମରେ ଏହାକୁ ଆପ୍ଲାଏ କରିପାରିବେ। ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଆପ୍ଲାଏଟି। ଏଥିରେ ଉଭୟ ପୁରୁଷ ଏବଂ ମହିଳା ୟାକୁ ଆପ୍ଲାଏ କରିପାରିବେ। ତ ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ତ ଏଥିରେ ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ, ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗୁଛି। ଯଦି ଏଥିରେ ଆପଣ 10th, +2, diploma, ITI, graduation, PG ଏସବୁ କ୍ୱାଲିଫିକେସନ୍ ପାସ୍ କରିଥିବେ, ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରୁ, ତ ଏଥିରେ ଆପ୍ଲାଏ କରିପାରିବେ। ତ ଦର୍ଶକ ଦେଖନ୍ତୁ, ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ରିକ୍ରୁଟମେଣ୍ଟ 2026ର ପୋଷ୍ଟ ନେମ୍ ସବୁ ଦେଖି ନିଅନ୍ତୁ। ଏଥିରେ ଆପଣଙ୍କର ପ୍ରଥମେ ଦେଖନ୍ତୁ, ଆସିଷ୍ଟାଣ୍ଟ ପୋଷ୍ଟ ଏଥିରେ ବାହାରିଛି, ଏରିଆ ସେଲ୍ସ ଅଫିସର, ଆପଣଙ୍କର section head, financial controller, assistant manager, ଏଇଭଳି ସବୁ ବହୁତ ଗୁଡ଼ିଏ ପୋଷ୍ଟ ଏଥିରେ ବାହାରିଅଛି। ତ ଆପଣଙ୍କ ହିସାବରେ ଆପଣ ଯେଉଁଥିରେ କମ୍ଫର୍ଟେବୁଲ୍, ସେଇଥିରେ ଆପ୍ଲାଏ କରିପାରିବେ। ଦେନ୍ ଏଥିରେ ଆସନ୍ତୁ, ଏଜ୍ ଲିମିଟ୍ ଦେଖନ୍ତୁ। ଏଥିରେ ଆପଣଙ୍କର ମିନିମମ୍ ଏଜ୍ ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, 18 ବର୍ଷ ହୋଇଥିବା ଦରକାର, ମ୍ୟାକ୍ସିମମ୍ 40 ବର୍ଷ। ଏଜ୍ ରିଲାକ୍ସେସନ୍ ଏଥିରେ ରହିଅଛି। OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍, ST, SC, PWD ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ 5 ବର୍ଷ, PWD plus SC, ST ପାଇଁ 15 ବର୍ଷ ଏଜ୍ ରିଲାକ୍ସେସନ୍ ଏଥିରେ ରହିଛି। ସ୍ୟାଲେରୀ ଏଥିରେ ଆପଣଙ୍କର ମେନସନ୍ ନାହିଁ। ଏଥିରେ ସ୍ୟାଲେରୀ ମଧ୍ୟ ବହୁତ ଭଲ ସ୍ୟାଲେରୀ ଏଥିରେ ରହିଛି। ଦେନ୍ ଏଥିରେ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ। ଏଥିରେ ଆପଣଙ୍କର କୌଣସି ଏକ୍ଜାମ୍ ଆପଣଙ୍କର ହେବ ନାହିଁ। ଏଥିରେ ଇଣ୍ଟରଭ୍ୟୁ ଏବଂ ଡକୁମେଣ୍ଟ ଭେରିଫିକେସନ୍ ଦ୍ୱାରା ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପ୍ଲିକେସନ୍ ଫି ଦେଖନ୍ତୁ, ଏଥିରେ ମାଗଣା ଆପ୍ଲିକେସନ୍ ଫି ରଖାଯାଇଛି। ପ୍ରତି କ୍ୟାଣ୍ଡିଡେଟ୍ ଏଥିରେ ମାଗଣାରେ ଆପ୍ଲାଏ କରିପାରିବେ। ଯେଉଁମାନେ 10th, 12th, +2, ITI, diploma, graduation ଏସବୁ କ୍ୱାଲିଫିକେସନ୍ ପାସ୍ କରିଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦେଖନ୍ତୁ କ'ଣ ସବୁ ଦରକାର ପଡ଼ୁଛି। ଏଥିରେ ଆପଣଙ୍କ qualification certificate, SSLC, HSC certificate, passport size photo, caste certificate, ଆପଣଙ୍କର ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ତ ଏଥିରେ ଦେଇପାରିବେ। ଦେଖନ୍ତୁ, ଆପ୍ଲାଇଟା ଅଲରେଡ଼ି ଆରମ୍ଭ ହୋଇଯାଇଛି, ଆଉ ରହିଲା 30 ଦିନ। ତ ଏଥିରେ ଜଲ୍ଦି ଯାଇ ଏଥିରେ ଆପ୍ଲାଏ କରନ୍ତୁ। କେମିତି କ'ଣ ଆପ୍ଲାଏ କରିବେ, ଏଥିରେ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଏଥିରେ ମେନସନ୍ କରିଦେଇଛନ୍ତି। ତ କେମିତି ସେଇ ପ୍ରୋସେସ୍ରେ ଏଥିରେ ଆପ୍ଲାଏ କରିପାରିବେ। ତ ଦର୍ଶକ ବନ୍ଧୁ, ମୁଁ ଏହାର ଇମ୍ପୋର୍ଟାଣ୍ଟ ଲିଙ୍କଟି, ଯାହାକି official website link, apply online link, ଏସବୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଭିଡ଼ିଓ ଡିସ୍କ୍ରିପ୍ସନରେ ରହିଛି। ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇ ଏହାକୁ ଆପ୍ଲାଏ କରିପାରିବେ ଏବଂ ଅଫିସିଆଲ ୱେବସାଇଟ୍ରେ ଚେକ୍ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଏଇ ଇନଫର୍ମେସନ୍ ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର କରିବେ ଏଇଭଳି ନୂଆ ନୂଆ ନିଯୁକ୍ତିର ଇନଫର୍ମେସନ୍ ଭିଡ଼ିଓ ପାଇଁ।